କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ମାନ୍ୟତା ଓ ମେଡିସିନ ଏବଂ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବି ନେଇ ଜୁନାଗଡ଼ ସଚେତନ ସଂଗ୍ରାମ ସମିତି ତରଫରୁ ସ୍ଥାନୀୟ ଡାକ୍ତରଖାନା ସମ୍ମୁଖରେ ଚାଲିଥିବା ଆମରଣ ଅନଶନ ଶେଷରେ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଅନଶନରୁ ହଟିଥିଲେ। ଅନଶନର ଚତୁର୍ଥ ଦିନରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ସ୍ଥାୟୀ ତହସିଲଦାର ଶୁଭଦୀପ୍ତା ମହାନ୍ତି ଉପସ୍ଥିତ ହୋଇ ଅନଶନକାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଡାକ୍ତର ନିଯୁକ୍ତି ଏବଂ ରଖିଥିବା ଦାବି ପୂରଣ ନହେଲେ ଅନଶନରୁ ଉଠିବୁ ନାହିଁ ବୋଲି ଅନଶନକାରୀ ଚରମ ନିଷ୍ପତ୍ତି ନେଇଥିଲେ। ଶେଷରେ ରବିବାର ରାତ୍ରିରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାକେଶ ସାହୁ, ବରିଷ୍ଠ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ, ବରିଷ୍ଠ ମୁଖ୍ୟ ସହାୟକ ଅଭୟ କୁମାର ପଣ୍ଡା ସମେତ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଭଗବାନ ପଣ୍ଡା, ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ ସାହୁ ପ୍ରମୁଖ ଉପସ୍ଥିତ ହୋଇ ଅନଶନକାରୀ ଏବଂ ଉପସ୍ଥିତ ସଂଗ୍ରାମ ସମିତି କର୍ମକର୍ତ୍ତାଙ୍କ ସମ୍ମୁଖରେ ଦୀର୍ଘ 2 ଘଣ୍ଟା ଧରି ଏସବୁ ଦାବି ନେଇ ଆଲୋଚନା କରିଥିଲେ। ରଖିଥିବା ଦାବି ମଧ୍ୟରୁ ଡାକ୍ତରଙ୍କ ଟ୍ରେନିଂ ପରେ ଅର୍ଥାତ୍ 15 ଦିନ ମଧ୍ୟରେ ରକ୍ତ ସଂରକ୍ଷଣ କେନ୍ଦ୍ର ଓ ଏକ୍ସରେ ମେସିନ୍ କାର୍ଯ୍ୟକ୍ଷମ ହେବ, ସର୍ଜରୀ ସ୍ପେଶାଲିଷ୍ଟକୁ ଜୁନାଗଡ଼ ଡାକ୍ତରଖାନାରେ ନିଯୁକ୍ତି ଏବଂ ଆନେସ୍ଥେସିଆ ଡାକ୍ତର ଧର୍ମଗଡ଼ରେ ରହି ଜୁନାଗଡ଼ରେ ମଧ୍ୟ ଜରୁରୀ ସେବା କରିବେ। ଏଥିସହିତ ମେଡିସିନ ସ୍ପେଶାଲିଷ୍ଟ ଜିଲ୍ଲାରେ ଅଭାବ ଥିବାରୁ ଯଦି ବିକଳ୍ପ ଭାବରେ ଏହି ବିଶେଷଜ୍ଞ ଡାକ୍ତର ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ତାଙ୍କୁ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ଦିଆଯିବାକୁ ନିଷ୍ପତ୍ତି ନେଇଥିଲେ। ସେହିପରି ଉପଖଣ୍ଡସ୍ତରୀୟ ଡାକ୍ତରଖାନାକୁ ଉନ୍ନୀତ କରାଯିବା ପ୍ରସ୍ତାବ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କଠାରେ ପ୍ରସ୍ତାବ ପଠାଯିବ ବୋଲି ଏହି ପ୍ରତିନିଧି ଦଳ ସ୍ପଷ୍ଟ କରିଥିଲେ। 5ଟି ଅଧୀନରେ ଏହି ଡାକ୍ତରଖାନା ସାମିଲ ହୋଇଥିବାରୁ ଏହାର କାର୍ଯ୍ୟ ଅତିଶୀଘ୍ର ଆରମ୍ଭ କରାଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ ଯଦି ଏସବୁ ଦାବି 15 ଦିନ ମଧ୍ୟରେ ପୂରଣ ନ ହୁଏ, ତାହେଲେ ସଂଗ୍ରାମ ସମିତି ତରଫରୁ ପୁଣି ଥରେ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଶେଷରେ ରଖିଥିବା ଦାବି ସମୂହ ପୂରଣ ପାଇଁ ସ୍ପଷ୍ଟ ହେବା ପରେ ଆମରଣ ଅନଶନରେ ବସିଥିବା ଜୁନାଗଡ଼ ସଚେତନ ସଂଗ୍ରାମ ସମିତିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଶ୍ମିରଞ୍ଜନ ନାୟକ, ପ୍ରଭାତ ଦାସ, ଉପସ୍ଥିତ ଜିଲ୍ଲା ପ୍ରତିନିଧି ଏବଂ ଉପସ୍ଥିତ କର୍ମକର୍ତ୍ତାଙ୍କ ଅନୁରୋଧ କ୍ରମେ ସେମାନେ ଅନଶନରୁ ଉଠିଥିଲେ। ଦୀର୍ଘ 4 ଦିନର ଅନଶନ ପରେ ଡାକ୍ତରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କର ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଥିଲା। ଏହି ଆଲୋଚନା ସମୟରେ ଜିଲ୍ଲା ପ୍ରତିନିଧିଙ୍କ ସମେତ ସଚେତନ ସଂଗ୍ରାମ ସମିତିର ସଦସ୍ୟ ସମେତ ମଜଦୁର ସଂଘରୁ ବିରଞ୍ଚି ପଣ୍ଡା, ଗୋପବନ୍ଧୁ ସେବା ସଂସ୍ଥାର ଏବଂ ଅନେକ ସଂଗଠନ କର୍ମକର୍ତ୍ତା ଓ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ।